ଜଟଣୀରେ ୱାର ଭେଟେରାନ୍ ଅଫିସର ଆସୋସିଏସନ୍ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର। ଏ ଅବସରରେ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଭୂତନାଥ ସେବା ସଂସ୍ଥାନ ଜଟଣୀ ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପୂର୍ବତନ ସେନାରେ କାମ କରୁଥିବା ବିଭିନ୍ନ ବିଭାଗର ବରିଷ୍ଠ 8 ଜଣ ଡାକ୍ତର ଯୋଗ ଦେଇଥିଲେ। ଏହି ଶିବିରରେ ପାଖାପାଖି 200 ଜଣ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣା ସବୁ ପ୍ରକାର ଟେଷ୍ଟ ଏବଂ ଔଷଧ ବଣ୍ଟନ କରାଯାଇଛି।
2000 ମସିହାରୁ ଆମର ଏ ସଂସ୍ଥା ଗଢ଼ା ହେଇଛି। This is one of the only organization in the country who has been doing lots of philanthropy activities without any help from anybody. We don't get any help from the ministry ହଉ କି ବାହାରୁ ହଉ, କିଛି ନିଜ ଆମର ଇଏରୁ, ଆମ ନିଜ ସଂସ୍ଥାରୁ, ନିଜର ଇଏ ଫଣ୍ଡ ଇଏ କରିକି ଗୁଡ଼ାଏ ଫିଲାନ୍ଥ୍ରୋପି ଆକ୍ଟିଭିଟିସ୍ ଆମେ କରୁଛୁ।
ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଆମର 200 ଲୋକ ରେଜିଷ୍ଟ୍ରେସନ ହେଇସାରିଲେଣି। ଏଇଥିରେ ଆମର ଜଣେ ପେସେଣ୍ଟ ଆସିଲେ ତାର ଓଜନ, ବ୍ଲଡ଼ ପ୍ରେସର, ସୁଗାର, ଅକ୍ସିଜେନ୍ ଦେଖିକି ଡକ୍ଟରଙ୍କ ପାଖେ ଯାହାର ଯେଉଁ ଡିଜିଜ୍ ଅଛି, ଆମ ପାଖରେ ବର୍ତ୍ତମାନ ଜଣେ ଲେଡ଼ିଜ୍ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନୋଲୋଜିଷ୍ଟ, ଜଣେ I specialist ଅଛନ୍ତି, ପ୍ଲସ୍ ଚାରି ଜଣରୁ ପାଞ୍ଚ ଜଣ ଅଛନ୍ତି ଆମ ପାଖରେ ମେଡ଼ିସିନ ସ୍ପେଶାଲିଷ୍ଟ, ଯେଉଁମାନେ କି ବହୁତ ତାଙ୍କ ଫିଲ୍ଡରେ ବହୁତ ବିଜ୍ଞ ଏବଂ ବୟସ୍କ ଲୋକ। ସେମାନେ ଆମେ ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କୁ ଆମେ ରେକମେଣ୍ଡ କରୁଛୁ, ସେ ଯେଉଁ କାଉଣ୍ଟର ଯିବା କଥା ଯାଉଛନ୍ତି ଆଉ ସେଇଠୁ ସାର୍ଙ୍କ ପାଖରେ ଔଷଧ ଲେଖିକି ଏବଂ ମାଗଣାରେ ମଧ୍ୟ ଔଷଧ ବିତରଣ କରାହେଉଛି।